ପାକିସ୍ତାନରେ ଓହ୍ଲାଇଲା ଭାରତୀୟ ବିମାନ। କରାଚୀରେ ଜରୁରୀ ଅବତରଣ କଲା ଇଣ୍ଡିଗୋ ଫ୍ଲାଇଟ୍। ବିମାନରେ ଚାଲିଗଲା ଯାତ୍ରୀଙ୍କ ଜୀବନ। ପୁଣି ଥରେ ଇଣ୍ଡିଗୋ ବିମାନରେ ଘଟିଛି ଆଉ ଏକ ଅଭାବନୀୟ ଘଟଣା। ବିମାନ ଯାତ୍ରା ସମୟରେ ମଝି ଆକାଶରେ ବିଗିଡ଼ିଗଲା ଯାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା। ବାଧ୍ୟ ହୋଇ କରାଚୀରେ ଜରୁରୀ ଅବତରଣ କଲା ଇଣ୍ଡିଗୋ ବିମାନଟି। ଜେଡ୍ଡାରୁ ହାଇଦ୍ରାବାଦ ଅଭିମୁଖେ ଉଡ଼ାଣ ଭରିଥିବା ଇଣ୍ଡିଗୋ ବିମାନ କରାଚୀରେ ମେଡିକାଲ ଇମର୍ଜେନ୍ସି ପାଇଁ ଜରୁରୀ ଅବତରଣ କରିଥିଲା। ତୁରନ୍ତ ଅସୁସ୍ଥ ଯାତ୍ରୀଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରିଥିଲେ ବିମାନ କର୍ମଚାରୀ। ହେଲେ ଡାକ୍ତରଙ୍କ ଶତ ଚେଷ୍ଟା କିଛି ଫଳପ୍ରଦ ହୋଇପାରିଲାନି। ଦୁର୍ଭାଗ୍ୟର ବିଷୟ, ଯାତ୍ରୀ ଜଣଙ୍କ ହସ୍ପିଟାଲରେ ପ୍ରାଣ ହରାଇଥିଲେ। ଏନେଇ ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ ବିବୃତି ଜାରି କରି ସୂଚନା ଦିଆଯାଇଛି। ହେଲେ ବର୍ତ୍ତମାନ ସୁଦ୍ଧା ମୃତ ଯାତ୍ରୀଙ୍କର କୌଣସି ପରିଚୟ ମିଳିପାରିନି। ସୂଚନା ମୁତାବକ, ଇଣ୍ଡିଗୋ ବିମାନଟି ଜେଡ୍ଡାରୁ ହାଇଦ୍ରାବାଦ ଅଭିମୁଖେ ଉଡ଼ାଣ ଭରିଥିଲା। ହେଲେ ହଠାତ୍ ମଝି ଆକାଶରେ ଯାତ୍ରୀମାନଙ୍କ ମଧ୍ୟରୁ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଏନେଇ କ୍ରୁ ସଦସ୍ୟ ପାଇଲଟଙ୍କୁ ସୂଚନା ଦେଇଥିଲେ। ଯାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ଏତେ ମାତ୍ରାରେ ବିଗିଡ଼ି ଯାଇଥିଲା ଯେ ତାଙ୍କୁ ହାଇଦ୍ରାବାଦ ପର୍ଯ୍ୟନ୍ତ ନେବା ସମ୍ଭବ ହୋଇପାରିନଥିଲା। ପରେ ମେଡିକାଲ ଇମର୍ଜେନ୍ସି ପାଇଁ ତାଙ୍କୁ ହାଇଦ୍ରାବାଦ ପରିବର୍ତ୍ତେ ତୁରନ୍ତ କରାଚୀ ମେଡିକାଲରେ ଭର୍ତ୍ତି କରାଇଥିଲା। ସେଠାରେ ସମସ୍ତ ଔପଚାରିକତା ପରେ ପୁନର୍ବାର ବିମାନଟି ଉଡ଼ାଣ ଭରି ରାତି 9ଟା 8 ମିନିଟ୍ରେ ହାଇଦ୍ରାବାଦରେ ଅବତରଣ କରିଥିଲା। ହେଲେ କେଉଁ କାରଣ ପାଇଁ ଯାତ୍ରୀଙ୍କର ମୃତ୍ୟୁ ହେଲା, ସେ ନେଇ କିଛି ବି ସ୍ପଷ୍ଟ କରାଯାଇପାରିନି। ଅପରପକ୍ଷରେ ମୃତ ଯାତ୍ରୀଙ୍କ ପରିବାରକୁ ଏ ବିଷୟରେ ଅବଗତ କରାଯାଇଛି। ସେମାନଙ୍କ ସହ ଆମେ ଯୋଗାଯୋଗରେ ବି ଅଛୁ। ଏଭଳି କଠିନ ପରିସ୍ଥିତିରେ ଆମେ ତାଙ୍କ ସହ ଛିଡ଼ା ହେଉଛୁ ବୋଲି କହିଛନ୍ତି ଇଣ୍ଡିଗୋ ଏୟାରଲାଇନ୍ସର ଜଣେ ମୁଖପାତ୍ର। ସେହିପରି ଗତ ଜୁଲାଇ ମାସରେ ବି ଇଣ୍ଡିଗୋ ବିମାନରେ ଘଟିଥିଲା ସମାନ ଦୁର୍ଘଟଣା। ମେଲବର୍ଣ୍ଣରୁ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିଥିଲା ଏୟାର ଇଣ୍ଡିଆର ଏକ ବିମାନ। ହେଲେ ବର୍ତ୍ତମାନ ଭଳି ସେତେବେଳେ ବି ଘଟିଥିଲା ସମାନ ଘଟଣା। ବିମାନରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଯାତ୍ରୀ ଜଣକ। ପରେ ଉଡ଼ାଣର ଏକ ଘଣ୍ଟା ପରେ ପୁଣି ମେଲବର୍ଣ୍ଣରେ ଜରୁରୀକାଳୀନ ଅବତରଣ କରିଥିଲା ବିମାନଟି। ଅସୁସ୍ଥ ଯାତ୍ରୀ ଓ ତାଙ୍କ ପରିବାରକୁ ବିମାନ ବନ୍ଦରରେ ଓହ୍ଲାଇବା ପରେ ପୁଣି ଦିଲ୍ଲୀ ଅଭିମୁଖେ ଇଣ୍ଡିଗୋ ବିମାନଟି ଉଡ଼ାଣ ଭରିଥିଲା। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।